ତୁ ଆମ୍ବୁଲାନ୍ସ କେତେଥର ଡାକିଲୁଣି? ଦିଥର। ଆଉ ତୁ ଆମ୍ବୁଲାନ୍ସଟାକୁ ଡାକୁଛୁ, ଆମ୍ବୁଲାନ୍ସ ଆସୁଛି ତତେ। ତୁ ତ ସୁସ୍ଥ ଲୋକଟା, ଯାଇପାରିବୁ, ଚାଲିକି ଯାଇପାରିବୁ। ତୁ ଆମ୍ବୁଲାନ୍ସଟା କାହା ପାଇଁ ଅଛି ଜାଣିଛୁ? ଯୋଉ ଲୋକମାନେ ଶୋଇକି ରହିବେ, ଯୋଉମାନେ ସିରିୟସ ଲୋକ। ତୁ କାହିଁକି ଆସୁଛୁ? ତୁ ଦି ଥର ଯଦି ଗଲୁଣି ଆମ୍ବୁଲାନ୍ସରେ, ତୁ କାହିଁକି ଆସୁଛୁ? ତୁ ମେଡିକାଲ ରହୁନୁ, ପୁରା ଭଲ ହେଇକି ଆସିବୁ। ଆମ୍ବୁଲାନ୍ସ ବାଲା କ'ଣ କହୁଛନ୍ତି? ସେ କହୁଛନ୍ତି ଏମିତି ବାରମ୍ବାର ହେଲେ, ଫଲ୍ସ ଡାକିଲେ ସେ ଗାଁକୁ ବ୍ଲକ୍ କରିଦେବେ, ଗାଁରେ ଲୋକ ମରିଯିବେ ପଛେ ଆମ୍ବୁଲାନ୍ସ ଆସିବନି। ଏ ଆମ୍ବୁଲାନ୍ସଟା କ'ଣ, ସରକାର କ'ଣ ପାଇଁ ଆମ୍ବୁଲାନ୍ସ ଦେଇଛି?
ସମସ୍ତେ ଯେଉଁ ଫଲ୍ସ ଫୋନ୍ କରିକି 108 ଡକେଇ ଦେଇକି ଯେଉଁ ଘର କତିରେ ଦେଇକି ତୁମେ ଯେଉଁ ଭଲ ଲୋକଟା ଯାଉଛ, ତୁମେ ଭାବୁଛ ଆମେ ବହୁତ ଭଲ କାମଟେ କରୁଛୁ। ଆରେ ଭାଇ, ଆଜିକାଲି ଦୁନିଆର ଗୋଟେ 108କୁ ଫୋନ୍ କରି ଗୋଟେ ଏମିତି ଏମର୍ଜେନ୍ସି କଲ୍ ଲୋକମାନେ ଖୋଜୁଛନ୍ତି, ଯେଉଁଟାକି ସେମାନେ ପାଉନାହାନ୍ତି, ଆଭେଲେବୁଲ୍ ରହୁନି, ଗାଡ଼ି ମିଳୁନି। ତୁମେ ଯେଉଁ ଏ ବେକାର ଧନ୍ଦାରେ ଯେଉଁ ଫୋନ୍ କରିକି ତୁମ ଆଣ୍ଠୁଟିଏ ଦରଜ, କେଉଁଠି ଗୋଡ଼ଟିଏ ଦରଜ, କାହାର କାନ୍ଧ ବଥା, ଗୋଟେ ଭିଡ଼ିଓ ପଠେଇ ତିନି ଥର ଦେଖିଥିବେ, କାନ୍ଧ ବଥା, ତାକୁ ସିଏ ଫୋନ୍ କରିକି କହୁଛି ମୋତେ 108କୁ ଫୋନ୍ କରୁଛି। ତୁମେ ଏତେ ଏତେ ଥାର୍ଡ଼ କ୍ଲାସ୍, ଏତେ ତଳେ ଅଛ କ'ଣ ଲୋକ, ମୁଁ କିଛି ବୁଝିପାରୁନି। ଦୁନିଆଟାକୁ କ'ଣ ଭାବୁଛ? ଦୁନିଆଟାକୁ ଯେମିତି ଭାବୁଛ ସେରକମ ତୁମେ ଅସୁବିଧା, ଆଉ ତାଠୁ ଆହୁରି ସିରିୟସ୍ ରୋଗୀ ଅଛନ୍ତି। ସେଥିପାଇଁ ଭାଇମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ ଯେ ଆଉ ଦିନେ ସେମିତି ଭୁଲ କରନ୍ତୁନି। ଏମର୍ଜେନ୍ସି ମାନେ ଯେଉଁଟା ପୁରା ସିରିୟସ୍ ରୋଗୀ, ସେମାନଙ୍କୁ ଡକାଉ, ଫୋନ୍ କରି ଡକେଇକି ତାଙ୍କୁ ଡକେଇକି ଆଣିକି 108କୁ ଫୋନ୍ କର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଏ ଭାଇଙ୍କି ଟିକେ କହିଦିଅ ଆଉ ଜୀବନରେ ସେମିତି ଭୁଲ ନ କରୁ।